ଆଜି ହେଉଛି ମହାନ ଜନନାୟକ ପ୍ରବାଦ ପୁରୁଷ ଶ୍ରୀ ବିଜୁ ବାବୁଙ୍କର 26ତମ ତିରୋଧାନ ଦିବସ। ଓଡ଼ିଶାର ଉନ୍ନତି ପାଇଁ ଆଜୀବନ ଉଦ୍ୟମ କରିଥିବା ରାଜନେତା ଭାବେ ସମସ୍ତଙ୍କ ହୃଦୟରେ ବିଜୁବାବୁ ଚିରସ୍ମରଣୀୟ। ସେବା, ତ୍ୟାଗ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ବିଜୁ ପଟ୍ଟନାୟକ। ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ ସେବାର ମୂର୍ତ୍ତିମନ୍ତ ପ୍ରତୀକ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଇହଲୀଳା ତ୍ୟାଗକୁ ପୂରିଛି 26 ବର୍ଷ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ତିରୋଧାନ ଦିବସକୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିରାଡମ୍ବର ଭାବେ ପାଳୁଛି ବିଜୁ ଜନତା ଦଳ। ଏହି ଅବସରରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପ୍ରଥମେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ଥିବା ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତି ବିଜେଡି ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା ଏବଂ ପରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଥିବା ସ୍ୱର୍ଗତ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟରେ ବିଜୁବାବୁଙ୍କ ଫଟୋରେ ବିଜେଡିର ନେତା, ମନ୍ତ୍ରୀ ଏବଂ କର୍ମୀମାନେ ପୁଷ୍ପାଞ୍ଜଳି ପ୍ରଦାନ କରି ଶ୍ରାଦ୍ଧ ଦିବସ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲେ। ଏଥିରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉତ୍ତର ବିଧାୟକ ସୁଶାନ୍ତ ରାଉତରାୟ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ପ୍ରଫୁଲ୍ଲ ସାମଲ, ଶ୍ରୀମୟୀ ମିଶ୍ର, ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ଏବଂ ଦଳୀୟ ନେତୃବୃନ୍ଦ ସାମିଲ ରହିଥିଲେ।
ଆଜି ମହାନ ଜନନାୟକଙ୍କର ଶ୍ରାଦ୍ଧ ଦିବସ ଏବଂ ଓଡ଼ିଶାବାସୀଙ୍କର ଉନ୍ନତି, ଓଡ଼ିଶାର ପ୍ରଗତି ହିଁ ଯାହାଙ୍କର ଲକ୍ଷ୍ୟ ଥିଲା ଏବଂ ନିଜ ଜୀବନକୁ ସେ ସମସ୍ତଙ୍କ ପାଇଁ ସମର୍ପି ଦେଇଥିଲେ। ଆଜି ସେଇ ମହାନ ଜନନାୟକଙ୍କର ଶ୍ରାଦ୍ଧ ଦିବସରେ ଆମେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ନୀତି ଆଦର୍ଶ ଯାହା ବି ରହିଥିଲା, ତାକୁ ଯେମିତି ପରବର୍ତ୍ତୀ ପିଢ଼ି ଅନୁସରଣ କରନ୍ତୁ, ପରବର୍ତ୍ତୀ ପିଢ଼ି ତାଙ୍କ ବିଷୟରେ ଜାଣନ୍ତୁ, ସେ ଦିଗରେ ଆମର କର୍ତ୍ତବ୍ୟ ରହିଛି ଯେ ଆମେ କେମିତି ତାଙ୍କୁ ଜଣେଇବା। ଏବଂ କିଛି ବ୍ୟକ୍ତି ଆସନ୍ତି ଯେଉଁମାନେ ନିଜର ଜୀବନକୁ ସମାଜ ପାଇଁ ଉତ୍ସର୍ଗୀକୃତ କରିଥାନ୍ତି ଏବଂ ସେମାନେ ମହାନ ଜନନାୟକ ପାଲଟି ଯାଇଥାନ୍ତି। ଆମେ ତ ବିଜୁ ବାବୁଙ୍କୁ ପାଖରୁ ଦେଖିବାର ବା କଥା ହେବାର ସୌଭାଗ୍ୟ ପାଇନଥିଲୁ, କିନ୍ତୁ ବିଜୁ ବାବୁଙ୍କ ନାମିତ ଦଳ ବିଜୁ ଜନତା ଦଳରେ ଆମେ ଯେତେବେଳେ କାର୍ଯ୍ୟ କରୁଛୁ, ବିଜୁ ବାବୁଙ୍କର ବିଷୟରେ ଆମେ ଯେତେବେଳେ ଇତିହାସରେ ପଢ଼ୁଛୁ, ସେଗୁଡ଼ିକ ଶୁଣିଲେ ଲୋମ ଟାଙ୍କୁରି ଉଠୁଛି ଯେ ଗୋଟେ ବ୍ୟକ୍ତି ଏତେ ସତ୍ସାହସର ସହିତ କେମିତି ଏତେ କାମ କରିପାରୁଥିଲେ, ଯାହାଙ୍କ ପାଇଁ ତିନୋଟି ରାଷ୍ଟ୍ରର ଜାତୀୟ ପତାକା ମଧ୍ୟ ତଳକୁ ନୁଏଇଁ ଦିଆଯାଇଥିଲା। ଏବଂ ଆପଣ ଜାଣିଥିବେ, 97 ମସିହା ଆଜିକା ଦିନରେ ଜନସମୁଦ୍ର ଛୁଟିଥିଲା ଭୁବନେଶ୍ୱରକୁ ଏବଂ ପୁରୀକୁ ଏବଂ ସେଇଆ ହିଁ ବୟାନ କରେ ଯେ ବିଜୁ ବାବୁଙ୍କୁ ଓଡ଼ିଶାବାସୀ କେତେ ଭଲ ପାଆନ୍ତି। ଏବଂ ଆଜି ପୁରପଲ୍ଲୀରେ, ଗ୍ରାମ ପଞ୍ଚାୟତରେ ବା ସହରରେ ସବୁଆଡ଼େ ବିଜୁ ବାବୁଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ମୁଁ ଆପଣମାନଙ୍କ ଜରିଆରେ ଆଜିର ଜେନେରେସନକୁ କହିବା ପାଇଁ ଚାହୁଁଛି ଯେ ନିଶ୍ଚିତ ଭାବରେ ବିଜୁ ବାବୁଙ୍କର ଇତିହାସକୁ ଥରେ ଥରେ ପଢ଼ନ୍ତୁ ଏବଂ ଜାଣନ୍ତୁ ଯେ ଗୋଟେ ମଣିଷ ସମାଜ ପାଇଁ, ଓଡ଼ିଶା ପାଇଁ ନିଜକୁ କେମିତି ଡେଡିକେଟ୍ କରିପାରିଥିଲେ। ଏବଂ ଏଇ ବାର୍ତ୍ତା ଯଦି ଆମେ ସମସ୍ତଙ୍କ ମନରେ ରହିବ, ତେବେ ଆମ ମନରେ ବି ଉତ୍ସାହ ଜାଗିବ ଯେ ଆମେ ମଧ୍ୟ ସମାଜ ପାଇଁ କିଛି ନା କିଛି କରିବା।
ଦେଖନ୍ତୁ, ଆଜି ବିଜୁବାବୁଙ୍କର 26ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଆଜି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ଏକ ସ୍ମୃତି ସଭା ସହିତ ସମସ୍ତ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି। ତ ନିଶ୍ଚିନ୍ତ ଭାବରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ଯିଏ ଖାଲି ଓଡ଼ିଶା ଭିତରେ ସୀମିତ ନଥିଲେ, ସାରା ଭାରତ ବର୍ଷ ନୁହେଁ, ବିଶ୍ୱରେ ତାଙ୍କର ଯେଉଁ ସାହସିକତା, ଇଣ୍ଡୋନେସିଆରେ ସୁକର୍ଣ୍ଣଙ୍କୁ ଆଣିବାଠୁ ନେଇ ଅନ୍ୟାନ୍ୟ ଏବଂ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମରେ ବିଗତ ଦିନରେ ଯେଉଁ ଯେଉଁ କାର୍ଯ୍ୟ କରିଛନ୍ତି, ତାକୁ ଆଜି ସ୍ମରଣ କରିବାର ଦିନ। ନିଶ୍ଚିନ୍ତ ଭାବରେ ମୁଁ କହିବି, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ଯେଉଁ କାର୍ଯ୍ୟ କରିକି ଆଜି ଓଡ଼ିଶାବାସୀକୁ ବା ଓଡ଼ିଶାକୁ ଆଜି ଶିଖରରେ ପହଞ୍ଚାଇଥିଲେ, ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ଯେଉଁ ଥିଲା ସ୍ୱପ୍ନ ଯେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରିବାରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଗେଇ ନେଇ ଚାଲିଛନ୍ତି। ସେଥିପାଇଁ ଆଜି ଆପଣ ଦେଖନ୍ତୁ, ଆମେ ସବୁ କ୍ଷେତ୍ରରେ ଆଜି ଆମେ ବିଶ୍ୱ ଦରବାରରେ ନିଜର ଏକ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସେଥିପାଇଁ ଆଜି ଆମେ ଏଭଳି ଏକ ଦିନ, ଯେଉଁଦିନ କି ଆମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇବା ଏବଂ ତାଙ୍କର ଯେଉଁ କାର୍ଯ୍ୟ ଥିଲା ବା କାର୍ଯ୍ୟଧାରା ଥିଲା, ଆଜି ଯୁବ ସମାଜ କେମିତି ଅନୁପ୍ରାଣିତ ହେବେ, ସେହି ବିଷୟରେ ଆଲୋଚନା କରିବାର ଦିନ।
ସାର୍, ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ବିଜୁ ମାନେ ଜନନାୟକ, ମହାନ ଜନନାୟକ, ବିଶେଷ କରି ଆଜି 25 ବର୍ଷ ଶାସନ ଭିତରେ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳିପାରିଲାନି, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ବିଜୁ ବାବୁଙ୍କର ବହୁତ କାର୍ଯ୍ୟ ଥିଲା ବା ଏମିତି କାର୍ଯ୍ୟ ଥିଲା ଯେଉଁଟାକି ଆଜି ପର୍ଯ୍ୟନ୍ତ ମାନେ ଓଡ଼ିଶାବାସୀ ନିଶ୍ଚିନ୍ତ ତାକୁ ଜୀବନ ସାରା ପାଇଁ ମନେ ରଖିବେ। ଯେତେ ଦିନ ଯାଏ ଆମ ଆତ୍ମା ଥିବ, ସେତେ ଦିନ ଯାଏ ବିଜୁ ବାବୁଙ୍କୁ ଆମେ ସମସ୍ତେ ମନେ ରଖିଥିବା। ଆମେ ଭାରତ ରତ୍ନ ପାଇବା ପାଇଁ ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ, ଏବେ ବି ମଧ୍ୟ ଦାବି କରୁଛୁ, ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳିବା ଉଚିତ।
ଆଶା ରଖିଛନ୍ତି ଆପଣ ପାଇବେ?
ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ଏଇ ଆଶା ଆମର ପୂରଣ ହେବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।